ଭୁବନେଶ୍ୱର ରାଜଧାନୀ ସଂଗ୍ରାମୀ ସେବା ସଂଘର ନବମ ପ୍ରତିଷ୍ଠା ଦିବସ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ଅସହାୟ କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିବା ସମାଜ ମଙ୍ଗଳ ହୁଣ୍ଡି ଭଙ୍ଗା ଯାଇଥିଲା। ସେଥିରୁ ଆଦାୟ ମୋଟ 35,020 ଟଙ୍କା ଅର୍ଥରାଶି ଭୁବନେଶ୍ୱର କଳ୍ପନା ଅଞ୍ଚଳର 9 ବର୍ଷର କର୍କଟ ପୀଡ଼ିତା ସାଲେହା ଆଞ୍ଜୁମଙ୍କୁ ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତିର ଲୋକ ସମ୍ପର୍କ ଅଧିକାରୀ ଡକ୍ଟର ଉମାକାନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବିଜେପି ନେତା ଜଗନ୍ନାଥ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ, କର୍ପୋରେଟର ଅମରେଶ ଜେନା, ମହିଳା ଉଦ୍ୟୋଗୀ ସୃଷ୍ଟି ସୋମେନ, ସମାଜସେବିକା ବନ୍ଦନା ହରିଚନ୍ଦନ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ପ୍ରମୁଖ ଅତିଥି ଥିଲେ। ପ୍ରତିଷ୍ଠାତା ସମାଜସେବୀ ବାପୁ ଓଝା ସଭା ସଞ୍ଚାଳନ କରିଥିଲେ। ସଂଗଠନର ସଭାପତି ଧୀରେନ ଶଙ୍କର ଦାସ, ଉପସଭାପତି ଡିଜେ ଶତପଥୀ, ତନ୍ମୟ ସାମନ୍ତରାୟ, ସତ୍ୟବ୍ରତ ଜେନା, ଦେବବ୍ରତ ମୈକାପ, ପ୍ରାଚୁର୍ଯ୍ୟା ଦାସ, ପ୍ରତାପ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ରାଜଧାନୀ ଭୁବନେଶ୍ୱର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।
ରାଜଧାନୀ ସେବା ସଂଘର ନବମ ବାର୍ଷିକ ଉତ୍ସବରେ ପ୍ରଥମେ ତାଙ୍କର ସେବା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଦେବି କି ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ 9 ବର୍ଷ ଧରି ଜାରି ରଖିଛନ୍ତି। ତାଙ୍କର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜିର 35,020 ଟଙ୍କା ଦିଆଗଲା ସମାଜ ମଙ୍ଗଳ ହୁଣ୍ଡିର ହୁଣ୍ଡିଦାନ କାର୍ଯ୍ୟକ୍ରମ, ଯିଏକି କର୍କଟ ପୀଡ଼ିତାଙ୍କୁ ଦିଆଯାଏ। ପ୍ରତି ବର୍ଷରେ ପାଖାପାଖି 10ରୁ 15ଟି ହୁଣ୍ଡିଦାନ କାର୍ଯ୍ୟକ୍ରମ ହୁଏ। ଆନୁଷ୍ଠାନିକ ଭାବେ ବାପୁ ଓଝା, ଯିଏକି ନାରାୟଣ ଚନ୍ଦ୍ର ଓଝା, ଏଇ ଅନୁଷ୍ଠାନର ଯିଏ ସଭାପତି, ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ଆପ୍ରିସିଏଟ୍ କରିକି ଏ ପ୍ରୋଗ୍ରାମକୁ ଆସୁ। ଆଉ ତାଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ଚିନ୍ତନ ସେ ଚିନ୍ତା କରିପାରିଲେ। Thank you.
ରାଜଧାନୀ ସେବା ସଂଗ୍ରାମ ସ୍ୱେଚ୍ଛାସେବୀ ସଂଗଠନର ଆଜି ହେଉଛି ନବମତମ ସ୍ୱନକ୍ଷତ୍ର ଦିବସ। ଆପଣମାନେ ଜାଣନ୍ତି, ସ୍ୱେଚ୍ଛାସେବୀମାନେ ଯେଉଁମାନେ କି କେବଳ ଦରଦୀ ନୁହନ୍ତି, ସେମାନେ ସମ୍ବେଦନଶୀଳ ବି। ଅନ୍ୟର ଅସୁବିଧାରେ ତାଙ୍କୁ କଷ୍ଟ ହୁଏ ଆଉ ସେମାନେ ସବୁବେଳେ ସମ୍ବେଦନଶୀଳ ହୁଅନ୍ତି। ତେଣୁ ବିନା ଦ୍ୱିଧାରେ ଜାତି, ଧର୍ମ, ବର୍ଣ୍ଣ କୌଣସି ପ୍ରକାର ସେ କଥା ଚିନ୍ତା ନ କରି ସେମାନେ ସାହାଯ୍ୟ କରିବା ହାତ ବଢ଼େଇ ଦିଅନ୍ତି। ଏଇ ମାଟି ଉତ୍କଳ ମାଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି। ତେଣୁ ଏଇଠି ସମାଜସେବୀମାନଙ୍କର ପରିଚୟ ଭିନ୍ନ। ଆଉ ଏଇ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ହେଇଛି, ଏଥିପାଇଁ ସଂଗଠନକୁ ମୁଁ ସାଧୁବାଦ ଦେଉଛି।
ଭୁବନେଶ୍ୱରରୁ ହେମନ୍ତ ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।